ରାଜସ୍ଥାନର ଅଶୋକ ଗେହଲଟ ସରକାରରେ ହେବ ମନ୍ତ୍ରିମଣ୍ଡଳ ଅଦଳବଦଳ। ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଉଭୟଙ୍କ ମଧ୍ୟରେ ମନ୍ତ୍ରିମଣ୍ଡଳ ବିସ୍ତାର ନେଇ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ଚଳିତ ମାସ ରାଜସ୍ଥାନରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ସଚିନ ପାଇଲଟଙ୍କ ସମର୍ଥକ ଥିବା କିଛି ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ହେଉଛି। 2018 ଶେଷ ବେଳକୁ ରାଜସ୍ଥାନରେ କଂଗ୍ରେସ ସରକାର ଗଢ଼ିଥିଲା। ପ୍ରାୟ 3 ବର୍ଷ ଧରି ଚାଲିଛି ଗେହଲଟଙ୍କ ସରକାର। ଏଣୁ 2023 ବିଧାନସଭା ନିର୍ବାଚନ ପୂର୍ବରୁ ପାଇଲଟଙ୍କ ସମର୍ଥକ ବିଧାୟକଙ୍କୁ ଖୁସ୍ କରିବା ପାଇଁ ଚାଲିଛି ପ୍ରୟାସ।
हाईकमान तय करेगा कि कब रिशफल होना है। हमने छोड़ दिया हाईकमान पर। जो मुझसे इंक्वायरी की गई राजस्थान के बारे में, मैंने ब्रीफ कर दिया है सब बातें, ठीक है। और अजय माकन जी हमारे महामंत्री आते रहते हैं वहाँ पर, उनको सारी जानकारी वहाँ पर है। मैं उम्मीद करता हूँ कि वो कांग्रेस प्रेसिडेंट से बात करेंगे, राहुल गांधी से बात करेंगे, वेणुगोपाल जी और सब मिलके आपस में जो बातें हुई है उसके आधार फैसला वो लेंगे, वो हम सबको मंजूर होगा।